ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆଜିର ଏଇ ପ୍ରେସ୍ ମିଟ୍ କାର୍ଯ୍ୟକ୍ରମ ଏଇଥିପାଇଁ, ଆଜି ଆମ ଗହଣରେ ଆମର ବରିଷ୍ଠ ନେତା ବି ଅଛନ୍ତି, ପୂର୍ବତନ ସାଂସଦ ପରଶୁରାମ ମାଝୀ ଆଜ୍ଞା, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀ ଭାଇ। ତ କାରଣ ହେଲା, ଆମେ ଖବର ପାଇଲୁ କି 2 ଦିନ ତଳେ 14/11/2023ରେ ରାଜ୍ୟ ସରକାର ରାଜ୍ୟ କ୍ୟାବିନେଟରେ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ଆଦିବାସୀଙ୍କର ଜମି ଅଣ ଆଦିବାସୀଙ୍କୁ ବିକ୍ରି କରିପାରିବେ। ଯେହେତୁ ପୂର୍ବରୁ ସରକାର ଅବଗତ ଥିଲେ ଯେ ଆଦିବାସୀମାନେ ଜମିହୀନ ହେଇଯାଉଛନ୍ତି, ଆଦିବାସୀମାନେ ସେମାନେ ବାସହରା ହେଇଯାଉଛନ୍ତି, ତାଙ୍କର ଜୀବନ ଜୀବିକା କେବଳ ମାତ୍ର ଜମି ଉପରେ ନିର୍ଭର କରୁଛନ୍ତି। ସେଇଥିପାଇଁ 1956 ମସିହାରେ ରେଗୁଲେସନ୍ 2 ପ୍ରକାରେ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ବିକ୍ରି କରିବା ପାଇଁ ଏକ ରେଷ୍ଟ୍ରିକ୍ସନ୍ ଥିଲା, ପ୍ରତିବନ୍ଧକ ଥିଲା। ତା ସହିତ ଯଦିଓ ସେ ଆଦିବାସୀଙ୍କୁ ବି ତାଙ୍କ ଜମି ବିକିବେ, ତ କମ୍ ସେ କମ୍ ତାଙ୍କ ପାଖରେ 5 ଏକରା ଜମି ରହିବା ଆବଶ୍ୟକ ଥିଲା ତାଙ୍କର ଜୀବନ ଜୀବିକା ପାଇଁ। କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ତରବରିଆ ନିଷ୍ପତ୍ତି। କୌଣସି ଆଦିବାସୀ ସଂଗଠନ ସହିତ କୌଣସି ପ୍ରକାର ଆଲୋଚନା ନ କରି, ଯେଉଁ ଟିଏସି କଥା କହୁଛନ୍ତି, ଟିଏସିରେ ବି ଏ କଥା କୌଣସି ପ୍ରକାର ଆଲୋଚନା ହେଇନାହିଁ। ଟିଏସିରେ କୌଣସି ସୁପାରିଶ ନାହିଁ ଯେ ଆଦିବାସୀଙ୍କର ଜମିକୁ ବିକ୍ରି କରିବା ପାଇଁ, ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉ। ଏଭଳି କୌଣସି ଟିଏସି ବୈଠକରେ ବି ନିଷ୍ପତ୍ତି ହେଇନି। କିନ୍ତୁ ସେମାନେ ତରବରିଆ ଭାବରେ, ମୋତେ ଲାଗୁଛି ଏ ବଡ଼ ଷଡ଼ଯନ୍ତ୍ର। ଗତ ଦିନମାନଙ୍କରେ ଯେଉଁ ଟ୍ରାଇବାଲ ଲ୍ୟାଣ୍ଡକୁ ଯେଉଁ ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ଲିଗାଲାଇଜ୍ କରିବା ପାଇଁ ସରକାରର ଏ ହେଉଛି ବଡ଼ ଷଡ଼ଯନ୍ତ୍ର। ଏ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ ସରକାର। ଯଦିଓ ଆଦିବାସୀମାନଙ୍କର ଇମୁଭେବଲ୍ ପ୍ରପର୍ଟି ଯଦି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହୁଏ, ଯଦି ଏଇଟା ସରକାର ଯଦି ନିୟମରେ ପରିଣତ କରିଦିଅନ୍ତି, ଦିନେ ଆଦିବାସୀ ଜମିହୀନ ହେଇଯିବେ, ତାଙ୍କର ଜୀବନ ଜୀବିକା ହରେଇବେ, ବାସହରା ହେଇଯିବେ, ତାଙ୍କ ପାଖରେ କୌଣସି ଇମୁଭେବଲ୍ ପ୍ରପର୍ଟି ତାଙ୍କ ପାଖରେ ରହିପାରିବ ନାହିଁ। ସେଥିପାଇଁ ଗତ ଦିନରେ ଯେଉଁ ନିୟମ ହେଇଛି 2002 ମସିହାରେ, ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ରାଷ୍ଟ୍ରପତି ବି ତାକୁ ଘୋଷଣା କରିଥିଲେ। ତ ଏସବୁକୁ ଧ୍ୟାନ ନ ଦେଇ ସରକାର ଅଚାନକ ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀକୁ ବିକ୍ରି କରିପାରିବେ, ଏ କଥାକୁ ବିଲକୁଲ ଆମେ ବରଦାସ୍ତ କରିପାରୁନୁ। ଆକୁ ଆମେ ବିରୋଧ କରୁଛୁ। ଯଦି ଏହା ହେବ, ଆଦିବାସୀମାନେ ଦିନେ ଜମିହରା ହେଇଯିବେ। ତେଣୁ ସରକାର ଯେଉଁ ଏ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ଆପୋଷ ନିଅନ୍ତୁ ଏବଂ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସେଇ ରେଷ୍ଟ୍ରିକ୍ସନ୍ ରହୁ। ଆମେ ଜାଣିବା ପ୍ରକାର ଟିଏସି ମିଟିଂରେ କେବଳ ମାତ୍ର ଆଦିବାସୀମାନଙ୍କୁ ଜମି ଯେଉଁ ମର୍ଗେଜ ହେଉନାହିଁ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ କି ଶିକ୍ଷା ପାଇଁ ହେଉ କି କ୍ଷୁଦ୍ର ଶିଳ୍ପ ପାଇଁ ହେଉ କି ଗୃହ ଋଣ ପାଇଁ ହେଉ, ଆକୁ ବ୍ୟାଙ୍କ ମର୍ଗେଜ ରଖନ୍ତୁ ଏବଂ ଆଦିବାସୀମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଇଏ ସୁବିଧା କରନ୍ତୁ। କିନ୍ତୁ ଆଦିବାସୀଙ୍କୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା ପାଇଁ ଏ ସରକାର ନିଷ୍ପତ୍ତି ନେଉଛନ୍ତି, ତାକୁ କଦାଚିତ କାର୍ଯ୍ୟକାରୀ ନ କରାଯାଉ। ନଚେତ୍ ଆଗାମୀ ଦିନରେ ଯେତିକି ବି ଆଦିବାସୀ ସମାଜ ଅଛନ୍ତି, ସମସ୍ତେ ୟାକୁ ଦୃଢ଼ ବିରୋଧ କରିବେ।
Press the subscribe button to stay updated.